ଚାଷ କରେ ଯିଏରେ, ଅନ୍ନ ମୁଠେ ଦିଏରେ, ତାଠାରୁ ଦୁନିଆରେ ବଡ଼ ଆଉ କିଏରେ। ଚାଷୀଙ୍କ ପାଇଁ ସବୁବେଳେ ଚାଷୀଙ୍କ ହକ୍କୁ ନେଇ ଲଢ଼େଇ କରି ଆସୁଥିବା ଅନେକ ସମୟରେ ଚାଷୀ ନେତାମାନେ ହଇରାଣ ହରକତର ଶିକାର ହୁଅନ୍ତି। ଆଜି ଯେଉଁଟା ଦେଖିବାକୁ ମିଳିଛି ଶେରଗଡ଼ ମଣ୍ଡିରେ, ଶେରଗଡ଼ ହେଉଛି ତୁଳାପଡ଼ାର ଉପମଣ୍ଡି। ଆଉ ଏଇ ତୁଳାପଡ଼ାର ଉପମଣ୍ଡି ଶେରଗଡ଼ କାଲି ମଣ୍ଡି ଉଦ୍ଘାଟନ ହେଇଛି। ଆଉ ଏଇ ଉଦ୍ଘାଟନ ସମୟରେ ଏ ଯେଉଁ କଟିଂ ଛଟିଂ ସବୁବେଳେ ଆଲୋଚନା ହେଇ ଆସୁଛି, ବହୁତ ସଂଖ୍ୟାରେ 6 କେଜି 7 କେଜି କଟିଂ ଛଟିଂକୁ ନେଇ ପ୍ରତିବାଦ କରି କୃଷକ ନେତା ଯାଇଥିଲେ ସେକ୍ରେଟାରୀ ସମ୍ପାଦକ ସହିତ କଥା ହେବା ପାଇଁ। ତାପରେ ବୁଝାମଣା ହୋଇନପାରିବାରୁ ଏମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତ ଏହାର ନେତୃତ୍ୱ ନେଇଥିଲେ କୃଷକ ନେତା, ଚାଷୀମାନଙ୍କର ନେତା ରାହୁଲ ସାହୁ। ତ ତାଙ୍କ ନାମରେ ମିଥ୍ୟା ମକଦ୍ଦମା ଆଜି ସମ୍ପାଦକ ଆସିକି ନର୍ଲା ଥାନାରେ କରିଥିବାରୁ ଏହାକୁ ପ୍ରତିବାଦ କରି ଅନେକ ଚାଷୀ ଆସିଛନ୍ତି, ନର୍ଲା ଥାନାରେ ରୁଣ୍ଡ ହୋଇଛନ୍ତି। ସେମାନେ ସମ୍ପାଦକଙ୍କ ନାଁରେ ଏଫଆଇଆର୍ ଦେବେ ବୋଲି। ଆସନ୍ତୁ ସିଧାସଳଖ କୃଷକ ନେତା ରାହୁଲ ସାହୁଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ହେଲା ଆଜ୍ଞା, ଆପଣମାନେ ଏତେ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି?
ଆଜି ଆମର ସକାଳେ ସୋସାଇଟିକେ ଆମେ ଧାନ ଦେବା ଲାଗି ଆସିଥିଲୁ। ତ ଆମର ଚାଷୀ ୟୁନିୟନ ହିସାବରେ ମୋତେ ପ୍ରେସିଡେଣ୍ଟ ଅଛେ, ମୋତେ ଡକାଇଥିଲେ ଯେ ଆସନ୍ତୁ ଆଜି ଧାନ କଟା, ଆମର ଧାନ କଟିଂ ଛଟିଂ ଉପରେ ଟିକେ ଧ୍ୟାନ ଦେଇଦେମା।
ଆପଣ ସରପଞ୍ଚ ବି ଅଛନ୍ତି ବୋଧେ ଶେରଗଡ଼ ପଞ୍ଚାୟତର?
ମୁଁ ସରପଞ୍ଚ ବି ଅଛେ ଆରୁ ପ୍ଲସ୍ ଆମର ଇନ ଚାଷୀ ୟୁନିୟନର ପ୍ରେସିଡେଣ୍ଟ ବି ଅଛେ। ତ ଆସିଲା ବେଲକେ ଯାଇକରି ଆମର କିଛି କଟିଂ ଫଟିଂ ନେଇ ନା, ଡାଇରେକ୍ଟ 9 କେଜି କାଟମୁ, ସବୁଦିନ 9 କେଜି କଟା ହେବା, ଧାନ ଦେବାର ଅଛି ଦିଅ, ନହେଲେ ମଣ୍ଡି ବନ୍ଦ ହେବା, ପଲାମ।
ତାପରେ ଆପଣ କ'ଣ ପଦକ୍ଷେପ ନେଲେ?
ପଦକ୍ଷେପ ବେଲେ ତାପରେ ଚାଷୀମାନେ ବୋଲେ 9 କେଜି ହେଲେ ଆମେ ନେଇ ଦଉଁ। ତ ଆମେ ସାର୍ ଟମାଟୋ ଆଲୁ ଭଳିଆ ଯେନ୍ତା ରୋଡ଼ ସାଇଡ଼୍ରେ ବିକ୍ରି ହେସି, ତ ଧାନକେ ସେ ଭଳିଆ ନିଆ ହେଲା। ତ କିଏ ନେବା? ଯଦି ତ 9 କେଜି କଟିଂ ଚାଷୀ ଦେବା ଲାଗି ନାରାଜ। ଦେଖିଲୁ ଆମେ ରୋଡ଼ ଉପରେ ବି ବସେଇ ଦେଖୁ ଭାଇ, କିଏ ନେବା କେ କି ଭଳିଆ ସାର୍। ଯେହେତୁ ଆମର ଯଦି ଆମର ଧାନକେ ଯେହେତୁ ଆମେ ସୋସାଇଟିରେ ନେଇ ବିକମୁ, ଯେହେତୁ ଆମର ସରକାର ଯେଉଁ ମିଲର୍ସ ମାନେ ଯେହେତୁ ଏଇଟା କରିବେ, ତ ବିକମୁ କାକେ ଧାନ? ଇ ଭଳିଆ ତାଙ୍କର ଯେନ୍ ଦାଦାଗିରି ରହୁଛେ ସୋସାଇଟିର, ଆମର ଆରଏମସିର ଯେନ୍ ଭଳିଆ ସୋସାଇଟିର ପୁରା ବହୁତ ଗୁଡ଼ିଏ ଦାଦାଗିରି ରହୁଛେ।
ଗତ ଥର କେମିତି କ'ଣ ବିକ୍ରି ବଟା ହେଇଥିଲା?
ଗତ ଥର ଲାଷ୍ଟ ପତେ 12 କେଜି ପତେ କାଟିଥିଲେ ସାର୍।
12 କିଲୋ?
12 କିଲୋ ପର୍ଯ୍ୟନ୍ତ।
ପ୍ରତି କ୍ୱିଣ୍ଟାଲରେ 12 କିଲୋ କଟିଂ ହେଇଥିଲା?
ହଁ, କ୍ୱିଣ୍ଟାଲରେ 12 କେଜି।
ତ ଆପଣମାନେ ଏବେ କ'ଣ ପଦକ୍ଷେପ ନେବେ? ସମ୍ପାଦକ ଯେଉଁ ଆପଣଙ୍କ ନାଁରେ ଏତଲା ଦେଇଛନ୍ତି ନର୍ଲା ଥାନାରେ, ସେଟା କ'ଣ ଆପଣ କ'ଣ ଭଙ୍ଗାରୁଜା କରିଥିଲେ? ଚୌକି ପତ୍ର, ବେଞ୍ଚ ଟେବୁଲ ଆଉ ସେଇ ଯେଉଁ ଆପଣ ମେସିନ୍ ଯେଉଁ ରହିଛନ୍ତି, ୱେଟ୍ ମେସିନ୍ ଯାକ ଏସବୁ ଭଙ୍ଗାଭଙ୍ଗି କରିଥିଲେ ବୋଲି କେତେ ଦୂର ଠିକ୍ ଏଇଟା?
ଦେଖନ୍ତୁ, ସେଟା ତ ଆମର ସେ ଚାଷୀମାନେ ସବୁ ଥିଲେ, ସେମାନକେ ପଚରାଲେ ହିଁ ଜଣା ପଡ଼ବା। ଯଦି ତ ସେ ମୋ ନାଁରେ ଏତଲା ଦେଇଛନ୍ ବୋଲେ ତ କେତେ ଦୂର ସତ କେତେ ସେମାନେ ନେଇ ଜାନ, କିନ୍ତୁ ମିଥ୍ୟା ଅଭିଯୋଗ ଦେଇଛନ୍ ମୋ ନାଁରେ, ହେଥିଲାଗି ସବୁ ଚାଷୀ ହେଇଛନ୍। ଯେ ଗୋଟେ ପ୍ରେସିଡେଣ୍ଟକେ ଯେତେ ମିଥ୍ୟା ଅଭିଯୋଗ ଦିଆହେବା ବୋଲେ କେନ୍ତା କରି ଚଲାହେବା? ବୋଲେ ଇମାନେ ଆସିକରି କହୁଛନ୍ ଏବେ ଯେ ଆମର ସରପଞ୍ଚକେ ମିଥ୍ୟା ଅଭିଯୋଗ ଦେଇକରି ଏଇଟା ସବୁ ଭଙ୍ଗାରୁଜା, ସେମାନେ କିଛି ଆମେ ନେଇ ଜାନୁ। ଆମେ ଯେହେତୁ 9 କେଜି କଟିଂ ହେଲା, ଯେତେବେଳେ ଦେଖିଦେଲେ ମାନେ ବହୁତ ଆମେ ରାସ୍ତାକେ ପଳେଇ ଗଲୁ ଧାନ ଧରିକରି, ତ ଏମାନେ ପଲାବାର ବାଟ ନେଇ ପାଇଲେ ନା, ସବୁ ଲାଷ୍ଟକେ ସବୁ ଆସିଯିବେ ବୋଲିକରି ଏମାନେ ତାଙ୍କର ମସିନ୍ ଫସିନ୍ ସବୁ ଛାଡ଼ିଦେଲେ, ପୁରା ଫିଙ୍ଗି ଫୁଙ୍ଗାରେ ପଳାଲେ।
କୃଷକ ନେତା ଯିଏକି ପ୍ରତିବାଦ କରିଥିଲେ 7 କେଜି 8 କେଜି ପର୍ଯ୍ୟନ୍ତ କଟିଂକୁ ଏସବୁ କରା ନଯାଉ ବୋଲି, 9 କେଜି ପର୍ଯ୍ୟନ୍ତ କଟିଂକୁ ସେ ପ୍ରତିବାଦ କରିଥିଲେ, ଯାହାରି ଫଳରେ ଆଜି ସେ କହୁଛନ୍ତି ତାଙ୍କ ନାଁରେ ଏଠି ମିଥ୍ୟା ମୋକଦ୍ଦମା ଦେଇଛନ୍ତି ବୋଲି। ଆସନ୍ତୁ ଏହାପରେ ଜଣେ ଶେରଗଡ଼ର ଚାଷୀଙ୍କ ଠାରୁ ମତାମତ ନେବା ଯେ କ'ଣ ସବୁ ଦୃଶ୍ୟ ହେଇଥିଲା ବୋଲି। ଆପଣ ତ ଶେରଗଡ଼ର ଚାଷୀ ଆଜ୍ଞା, ସେ ଏ ଯେଉଁ କୃଷକ ନେତା ରାହୁଲ ସାହୁ ଯିଏ ସରପଞ୍ଚ ଅଛନ୍ତି, ସେ ସତରେ କ'ଣ ଭଙ୍ଗାଭଙ୍ଗି କରିଥିଲେ ଆରଏମସି ଭିତରକୁ ଯାଇ, ମାନେ ମଣ୍ଡି ଭିତରକୁ ଯାଇକି?
ନାଇଁ ସାର୍, ସେମିତି ନଥିଲା। କୃଷକମାନଙ୍କର ଆହ୍ୱାନ କ୍ରମେ ଆମର ସଭାପତି ହେଇଥିଲେ ସମ୍ପାଦକଙ୍କ ସହିତ ବୁଝାମଣା କରିବା ପାଇଁ। ତ ଏହି ସମୟ ସମ୍ପାଦକ ପୁରା ରୋକଟୋକ କରିଦେଲେ, 9 କେଜିରୁ 9 କ୍ୱିଣ୍ଟାଲ ପିଛା 9 କେଜିରୁ କମ୍ ହେଲେ ଆମେ ଧାନ କିଣିବୁ ନାହିଁ, ମିଲ୍ ବାଲା ନେବ ନାହିଁ। ତାପରେ ଚାଷୀମାନେ ପ୍ରତିବାଦ କରିଥିଲେ ଆଜ୍ଞା, ଆଉ ଆମେ ଏତେ ପରିମାଣ ଧାନ ଦେବୁ ନାହିଁ ବୋଲିକରି ସିଧା ରାସ୍ତାକୁ ଧାନ ମଣ୍ଡି ଧାନ ବସ୍ତାକୁ ବୋହିକରି ନେଇଥିଲେ। ତାପରେ ଆମର ସେ ଚାଷୀମାନଙ୍କର ହୋ ହଲ୍ଲା ଦେଖିକରି ସେମାନେ ଆମର ଚାଷୀମାନକେ ଦବା ପାଇଁ ବୋଲିକରି ସମ୍ପାଦକ ନିଜେ ତାର ଧାନ ମେସିନ୍କେ ଫିକି ଫୁକା ଦେଇକରି ଏଇଟା ଚାଷୀମାନଙ୍କ ନାଁରେ ଅଠା ବୁଲବି ବୋଲିକରି ଆଣିକି ଆସିକରି ମିଥ୍ୟା କେସ୍ କରିଦେଇଛି।
କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।